ଭୁଜବଳ ମୃତ୍ୟୁ ଘଟଣାରେ ପଡ଼ିଲା ଯବନିକା। ହେଲେ ଏବେ ବି ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁ ପାଖରେ ପହଞ୍ଚି ପାରିନି ପୋଲିସ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଠେଙ୍ଗାହାଟ ଛକରେ ଚଳିତ ମାସ 7 ତାରିଖରେ ବ୍ରାଉନସୁଗାର ମାଫିଆ ସୋମନାଥ ଭୁଜବଳ ଓରଫ ପାକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଆହତ ପରେ ମୃତ୍ୟୁ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁ ପାଖରେ ପହଞ୍ଚି ପାରିନଥିବା ନେଇ ପୋଲିସର ଦକ୍ଷତା ଉପରେ ଉଠିଥିଲା ପ୍ରଶ୍ନବାଚୀ। ତା ସାଙ୍ଗକୁ ଗୁଳିକାଣ୍ଡ ଘଟଣାର ପ୍ରତିବାଦରେ ମୃତ ପାକୁର ପରିବାର ଲୋକଙ୍କ ପକ୍ଷରୁ ହୋଇଥିବା ରାସ୍ତାରୋକ ପରେ ଗୁଳିକାଣ୍ଡ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଲା। ତା ସାଙ୍ଗକୁ ଗୁଳିକାଣ୍ଡ ଘଟଣାର ପ୍ରତିବାଦରେ ମୃତ ପାକୁର ପରିବାର ଲୋକଙ୍କ ପକ୍ଷରୁ ହୋଇଥିବା ରାସ୍ତାରୋକ ପରେ ଗୁଳିକାଣ୍ଡ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମୃତକ ପାକୁର ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଦୀର୍ଘ 24 ଦିନ ପରେ ପୂରଣ କରିବାରେ ସକ୍ଷମ ହୋଇପାରିନାହିଁ ପୋଲିସ। କିନ୍ତୁ ଗୁଳିକାଣ୍ଡ ରହସ୍ୟରେ ପଡ଼ିଛି ଯବନିକା। ଘଟଣାରେ ସମ୍ପୃକ୍ତ ଥିବା ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିତ୍ୟ ବେହେରା କାହ୍ନା ଏବଂ ରାଜଦଳ ବେହେରା ନାମକ ଦୁଇ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଉଭୟ ଅଭିଯୁକ୍ତଙ୍କ ଘର ମୁକୁନ୍ଦ ପ୍ରସାଦ ହୋଇଥିବା ବେଳେ ଗୁଳିକାଣ୍ଡରେ ବ୍ୟବହୃତ ବୋଲର ପିକଅପ୍ ଭ୍ୟାନ୍ ସହିତ ଦୁଇଟି ଧାରଧାର ଖଣ୍ଡା ଏବଂ ଆଉ ଗୋଟିଏ ବୋଲର ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନେ ଚିହ୍ନଟ ହୋଇ ସାରିଥିବା ବେଳେ ବହୁତ ଜଲ୍ଦି ଘଟଣାର ମୁଖ୍ୟ ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁକୁ ଗିରଫ କରିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ଶ୍ରୀ ସିଦ୍ଧାର୍ଥ କଟାରିଆ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ଓରଫ ସଞ୍ଜୁକୁ କେବେ ଧରିବାରେ ସଫଳ ହେଉଛି ପୋଲିସ ଆଉ ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡୁଛି ତାହାକୁ ଅପେକ୍ଷା।
फायरिंग घटना ହେଇଥିଲା जिसमें हमारा डिसीज्ड सोमनाथ भुजबल एलियास पाकू का मतलब डेथ ହେଇଛି। ସେ ଘଟଣାରେ हमारे ସାଙ୍ଗେ ସାଙ୍ଗେ हमारे केस रजिस्ट्रेशन କରିଥିଲୁ, टीम ଗଠିତ କରିଥିଲୁ और हमारा ଏବେ ଆଜି ଗୋଟେ सक्सेस ହେଇଛି। ଆମେ ଦୋ ଲୋକକୁ ଧରିଛୁ और ତା ନାମ ଅଛି ସାହିତ୍ୟ ଗୋଟେ और ଗୋଟେ एक राजदल बेହେରା। One is main firer, prime accused, and second is हमारा जो ତାଙ୍କୁ ଗନ୍ ପ୍ରୋଭାଇड କରିଥିଲା। ଏବେ हमारा ତଦନ୍ତ ଚାଲିଛି और हमें नियर फ्यूचर में हमें जल्दी ही पूरा केस को डिटेक्टिंग करके हमें इसे କରିଦେବୁ। ये केस पूरा डिटेक्ट ହେଇଛି, हमें ଏବେ सक्सेस हमारे दो लोगों को ଧରା ହେଇଛି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।